ରୋଷେଇ କରୁଛି ବାହାରେ। ମାଛ ଭଜା ହେଇକି ରଖା ହେଇଛି, ତରକାରୀ ହବ। ଏଇ ଦେଖିବ, ଏପଟ ପଡ଼ିଛି, ଏପଟ ବାହାରିଲା।
ନିଆଁ ଗୁଡ଼ାକ ପଡ଼ିବ ବା ତରକାରୀ।
ପଡ଼ିବନି, ନଷ୍ଟ ହବନି।
ହେଇ ଦେଖନ୍ତୁ କେତେ ସେ ମାନେ ଇଏ କରିଛି।
ତରକାରୀ ହବ, ଏ ଖାଇବେ। ବାହାରେ ରୋଷେଇ ହଉଛି, ଛିଡ଼ା ଛିଟିକିବ ବୋଲିକି।
ଗୋଟେ।
ଭଜା ଗାଧୁଆ ପଖାଳ ମାଛ ଭଜା ଖାଇଛନ୍ତି, ଆଉ ଦୁଇଟା ଅଛି ତ ରୋଷେଇ ହେଉଛି, ଆଉ ତରକାରୀ ଫେର ଖାଇବେ ନାକି ଆଉ।
କାଲି ଗୁରୁବାର ଛୁଆ ଭାତ ଖାଇବେନି, ଆଇଁଷ ଚୁଲି ଲଗେଇବି, ଚୁଲି ଲଗେଇବ।
ଆଁ?
ସେମିତି ଚୁଲି ଲଗେଇକି ଭାତ ରାନ୍ଧିବି, ପଖାଳ କରିବି ନା ତତଲା ଖାଇବି କାଲି? ନା ଲୁଚା ପକେଇ ଦେଇକି କାଲି ସକାଳୁ ପିଠା ଖାଇବି। ସବୁବେଳେ ଚୁନା କ'ଣ ଦଉଛି?
ହଁ ବା, ସେଇ କଥା ତାଙ୍କୁ କହନି, ଚୁନା କଣ?
ସେ କହୁଛି ସେ ପିଠା ଖାଇବିନି।
ଛୋଟ ପିଲାଙ୍କ ଖାଦ୍ୟ।
ଚିନି ପକେଇଦେଲେ ଖାଇବେନି? ଚିନି ଲଗେଇବି ନୁହେଁ।
ହେଲା, ନିଜେ ଜାଣେ ମୋର ଏଇଟା।
ଚୁନା ଖାଆନ୍ତିନି ପିଲା ସବୁ ନା କ'ଣ? ଚୁନା ଖାଆନ୍ତିନି?
ନା।
କାଇଁ?
କରିକି
ବଡ଼ ପିଲା ତ ଖାଉଛନ୍ତି ଚୁନା, ତୁ ତ କ'ଣ ଛୋଟ ପିଲାଟା ଖାଇବୁ?
ଓଇ, କାଲି ଆମେ ବିସ୍କୁଟ ଦବୁ। ହଁ।
ସବୁବେଳେ
I ଯେ ଭଲ ହେଇଲା। ଏଇ ନିଆଁ ପଳେଇଲା। ରୁହ, ବିଲେଇକି ଦେଇକି ଆସିବି।
ନିଆଁ ଗୁଳ କଣ ନାହିଁ?
ଏଇ କର କର କର।
ସେତିକି ତ? ସେତିକି। ଚନ୍ଦନ ପଳେଇଲାଣି, ସେ ଘରୁ ପଳେଇଲା। ହେଇ ଏଇ ଆ, ହେଇ ତରକାରୀ ହେଲା, ଖାଇବୁ ଆ। ବୋଉ ଆଜି ମାଛ ରୋଷେଇ କରୁଛି, କ'ଣ ଲାଗିବ ଦେଖିବା, ଆଜି ଖାଇବା। ଉଠା ଚୁଲିରେ ଏଠି ରୋଷେଇ ହଉଛି। କେଇଟା ବାଜିଲାଣି? 4ଟା ହେଲାଣି।
5ଟା, 5:30 ହେଲାଣି।
ନା ମ।
ହଁ, 5ଟା।
5ଟା ଉଠି ଯାଇଛି।
5ଟା ତ ଦେଖୁନୁ ମୋବାଇଲରେ, 5:30। ମୁଁ ଯାଉଛି ମୋର କ'ଣ କରିବି।
ରଞ୍ଜୁ କ'ଣ କହିଲା, ସୋମବାର ଆସିବ?
କେଜାଣି, ମୁଁ କହିଲା ମୁଁ ଆଜି ସଂକ୍ରାନ୍ତି।
ଓହୋ, ସଂକ୍ରାନ୍ତି ହେଲେ କ'ଣ ଆସନ୍ତି ବା? ସାନ କହିଲେ ଆସିବେ, ଯିବେନି।
ଆଉ ସେଇ କଥାଟା କହିବି ଆଉ।
ତୁ ମନା କରିଦେଇଥିବୁ। ସିଏ ବାହାରି ଆଉ
ନା, ମୁଁ ମନା କରିନି। ନା, ମୁଁ କହିଲି ସଂକ୍ରାନ୍ତି ଦିନ ନା ଝିଅ ମୋର ଆଇଲା ଯେ ଜିନିଷ ସେ ପଛେ ମୁଁ କାଇଁ ମନା କରିବି, କହୁନା।
ପକେଇଦେ।
ୱାଓ, ମାଛଲି ଚାଲି। ମୁଁ ମୁଣ୍ଡ ଖାଇବି।
ମୁଣ୍ଡରେ କ'ଣ ଅଛି?
ମୁଣ୍ଡର ଲାଞ୍ଜ ଅଛି। ଦେଲ କିଛି ବୁଝି।
ହେ ହେ, ଧାନ ପଡିଯିବ ବା, ଉଠା ଚୁଲି ଗଡି ପଡିବ ଗଲା।
ତମେ ତରକାରୀ ଶିଖିନ।
ହଁ, ତମେ ଭାଇ ଶିଖିଛ।
ଆଉ ଟିକେ ଲୁଣ ଦିଅ।
ହଁ, ସେ ଶିଖିଛି ଆଉ।
ଲୁଣ ଦିଅ, ଅଲଣା ହେଇଯାଇଛି।
ଏ ର ର, ଲୁଣ ପକାନା।
ଅଲଣା ହେଲେ ଖାଇବ।
କି ପିଲାଟା କେଜାଣି।
ଲ ଲ ଲ।
ଏଇ।
ଆଇଁଷ ହାତ ପୁରା ନାଇଁ ନାଇଁ ନାଇଁ।
ପକାନା ଲୁଣ, ଆଇଁଷ କଢେଇକି ଲୁଣ ଦେରେ ହାତ ପକେଇଲା।
ପକେଇ ଦେଲି। ଓ ଠାକୁର, ମାଛ ତରକାରୀ ହଉଛି ଏବେ। ଚିକୁରୁ ଚିକୁରୁ ଏ ମାଛ ତରକାରୀ କରୁଛନ୍ତି। ମତେ ଟିକେ ଦେନି, ଟିକେ।
ହେଇଯାଉ ହେଇଯାଉ। ଆହୁରି ହବ ବା।
କଣ୍ଟାଟା ହଉଛି ନା ହଲା ହବ।
ଆଉ ରୋଷେଇ ହେଲେ ସବୁ ହଲିବ।
କଢେଇ କଢେଇ ତୁ ଜଲ୍ଦି ଜଲ୍ଦି ସେ ଥୋ, ସେ ଥୋ, ସେ ଡାଙ୍ଗ ଥୋ।
ଆରେ ଡାଙ୍ଗ ନୁହଁ, ଏଟା ଖରିକାଟା।
ଖରିକା ଥୋ, ଥୋ ଖରିକା।
ଓଲଟଉ ନାକୁ ଟିକେ ସିଝିବ ଭଲ।
ବେଶୀ ସିଝିଗଲେ ମାଛ ଭଲ ଲାଗିବନି।
ସଇଲାଣି ତ ଖାଇବା।
ଏଇଠି ବିଲେଇ ପାଇଁ ରଖିବି।
ଖା। ହାତ ଧୋଇକି ଆଇଲୁ? ଖା।
କଣ ଗୋଟେ ଏମିତି ଭିକି ଛୁଆ ଖାଉଛି।
ବସ, ଖା।
ଏ ଭଗବାନ, ସେ ଗୋଟେ କୁତ୍ତା ଛୁଆ ଭଳିଆ ଖାଉଟୁ ମୋଟା। ମାମା, ଦେଖ, ମତେ ଲାଗୁଛି କଣ ଭିକାରି ଛୁଆ କହୁଛି।
ଯେତେବେଳେ ଦି ଜଣ ଖାଇଲେ ସେତେବେଳେ ଲାଗିଲେ ଆଉ।